ଝିଅ ଗୁଡ଼ାକ ତ 16-17 ବୟସ, ସେମାନେ ଶଳା ଲଭ୍ କରିବା ଟାଇମ୍, ସେମାନେ ଲଭ୍ କରିବେ। କିନ୍ତୁ ଶଳା ଭାଉଜରା କ'ଣ ହେଉଛନ୍ତି କିରେ? 35, 40, 45 ବର୍ଷର ଭାଉଜରା ଯେଉଁ ଭଳିଆ ହେଉଛନ୍ତି, ତମେ ଦେଖିଲେ ବାୟା ହେଇଯିବ। ତମେ କହିବ ଆଙ୍କ ପ୍ରେମ କି ପ୍ରକାର? ହାଏ ଫ୍ରେଣ୍ଡସ୍, ମୁଁ ପପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଷ୍ଟାଣ୍ଡଅପ୍ କମେଡ଼ିକି। ଆଜିର ଷ୍ଟାଣ୍ଡଅପ୍ କମେଡ଼ି ହେଉଛି ଲଭ୍ ଦୁନିଆ। ଲଭ୍ ଶଳା ଏମିତି ଗୋଟେ ଟ୍ରେଣ୍ଡିଂ ହେଇଗଲାଣି, ତମେ ଦେଖିବ ବିହାର, ବଙ୍ଗାଳ, ୟୁପି, ମୁମ୍ବାଇ, ଦିଲ୍ଲୀରେ ବି ଏମିତିକା ଲଭ୍ ହେଉନି ଯେମିତିକା ଲଭ୍ ଏବେ ଓଡ଼ିଶାରେ ଚାଲିଛି। ଏବେ ରିସେଣ୍ଟଲି ମୁଁ ଯାଇଥିଲି ଗୋଟେ ମନ୍ଦିରକୁ, ସେଠି ଦୁଇ ଜଣଙ୍କର ଲଭ୍ ଦେଖିଲି, ଗୋଟେ ପୁଅର ଗୋଟେ ଝିଅର ଲଭ୍ ଦେଖିଲି। ମାନେ ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଏ ଶଳା କେଉଁ ଟାଇପ୍ର ଲଭ୍? ଲଭ୍ ବି ଏମିତି ହୁଏ? ଶଳା ଶୀତ ଦିନେ କୁକୁର ପିଲା ଯେମିତି ପାଳଗଦା ତଳେ ପିଲା ଛୁଆ ଜନ୍ମ କରିବନି, ସେଇଭଳିଆ ଏବେ ଲଭ୍। ତମେ ଜାଣିପାରିବନି ଶଳା ପୁଅ ବସିଛି ନା ଝିଅ ବସିଛି, ସେ ଏମିତିକା ଢାଙ୍କିଆ ଢାଙ୍କି ହେଇକି ଜାକା ଜାକି ହେଇକି ବସୁଛନ୍ତି। ମାନେ କ'ଣ ଏସବୁ କ'ଣ ଲଭ୍? ତମେ ଯାହା କହୁଛ କୁହ, ନିଜ ଗାଁରେ ଭଲ ପାଇବାର ମଜା ଆଉ କେଉଁଥିରେ ନାହିଁ। କିଏ କହୁଛି ଶଳା ଗାଁ କନ୍ୟା ସିଙ୍ଗାଣି ନାକି ବୋଲି? ଖାଲି ସିଙ୍ଗାଣି ନାକି ନୁହଁ, ଶଳା ଅଗସା ପାଟିଆଣି, ପୋଚଡ଼ି, ଅଗାଧୁଆଣି ସବୁ। କାହିଁକି କହୁଛନ୍ତି ଗାଁ କନ୍ୟା ସିଙ୍ଗାଣି ନାକି? କାହିଁକି ମୋତେ କୁହ, କହିପାରିବ ନା? କେବେ କହିପାରିବନି। କାହିଁକିନା ଗାଁରେ ଯଦି ପ୍ରେମ କରିବ ତାର ମଜା ଶଳା କିଛି ଅଲଗା ଅଛି। ତେଲ ଖର୍ଚ୍ଚ ବଞ୍ଚିଲା, ଡ୍ରେସ୍ ଖର୍ଚ୍ଚ ବଞ୍ଚିଲା, ଖାଇବା ଖର୍ଚ୍ଚ ବଞ୍ଚିଲା, ବୁଲିବା ଖର୍ଚ୍ଚ ବଞ୍ଚିଲା, ସବୁ ଖର୍ଚ୍ଚ ବଞ୍ଚିଲା। ଅନ୍ୟ ଗାଁରେ ଯଦି ଝିଅକୁ ତୁମେ ଭଲ ପାଇବ, ଦେଖିବାକୁ ଯିବ ପେଟ୍ରୋଲ ଖର୍ଚ୍ଚ, ଡେଲି ଗୋଟେ ଗୋଟେ ନୂଆ ଡ୍ରେସ୍, ତାକୁ ଖାଇବାକୁ ନିଅ, ପିଇବାକୁ ନିଅ, ବୁଲିବାକୁ ନିଅ, ବହୁତ ଖର୍ଚ୍ଚ। କିନ୍ତୁ ଗାଁରେ ପ୍ରେମ କରିବ ତା ମଜା ଆଜ୍ଞା ସତରେ କିଛି ଅଲଗା। ଗାଁରେ ଯଦି 12 ମାସରେ 13 ପର୍ବ, ତମର ଶଳା 15 ପର୍ବ। ବାଇଚାନ୍ସ ମଜା ଯଦି କାହାର ପିଲା ଛୁଆ ଜନ୍ମ ହେଇଗଲା, ରସଗୋଲା ନେଇକି ତମେ ଯାଇକି ଗର୍ଲଫ୍ରେଣ୍ଡର ଦୁଆରେ ଛିଡ଼ା ହେଇଥିବ। ଗାଁରେ କେଉଁ ବୁଢ଼ା ବୁଢ଼ୀ ମରିଗଲା, ଭୋଜି ଖାଇବାକୁ ଶଳା କୁଆଡ଼େ ଯାଅ କି ନ ଶଳା ତାଙ୍କରି ଦୁଆରେ ଥାଇକି ଡାକିବ, ଆସୁନ ଭୋଜି ଖାଇଯିବ। ଶଳା ଯେମିତି ଆ ଜେଜେମା ମରିଛି, ଶଳା ଯାଇକି ତା ଦୁଆରେ ଭୋଜି ଖାଇବାକୁ ଡାକିବ। ରସଗୋଲା ପରର ଶଳା ପୁଅ ହେଲା କିରେ, ଗାଁଟାକୁ ଯଦି ଦୁଇ ଦୁଇଟା ଦେଲୁ, ଗୋଟେ ଗୋଟେ କଦଳୀ ଦେଲୁ, ତାଙ୍କ ଦୁଆରେ ବି ସେମିତି ଦିଏ। ତୋ ମାଇକିନା ଦୁଆରେ ବୋଲି ଶଳା ବେଲେରେ ଚାରି ପାଞ୍ଚଟା ରସଗୋଲା ଥୋଇବୁ, ତିନି ଚାରିଟା କଦଳୀ ଥୋଇବୁ। ପ୍ରେମ କାହିଁ ବଢ଼ିବନି? ପ୍ରେମ କାହିଁ ନିବିଡ଼ ହେବନି? ଟେଣ୍ଟ ହାଉସ୍ ଖର୍ଚ୍ଚ, ଯଦି ବାହା ହେବ ଟେଣ୍ଟ ହାଉସ୍ ଖର୍ଚ୍ଚ ବଞ୍ଚିଲା, ଗୋଟେ ଟେଣ୍ଟ ହାଉସ୍ ବୁଝିବ ସରିଲା, ଗୋଟିଏ ଭୋଜି ସବୁ। ଗାଁରେ ବାହା ହେବ ଆଜ୍ଞା ତା ମଜା ଅଲଗା। ଗାଁରେ କିନା ପାଲା ହେଲାଟି, ଗାଁରେ କିନା ଯଦି ପାଲା ହେଲା ଶଳା ତମର ଇଆଡ଼େ ଦିନ ବେଳେ କି ରାତିରେ ପାଲା, ଲୋକ ସିନା ଲାଗିଥିବେ ଗାଁ ମଝିରେ, କିନ୍ତୁ ତମର ଇଆଡ଼େ ପିଲା ଠାରା ଠାରି ଚାଲିଥିବ। ଯାହା କହୁଛ କୁହ ଭାଇ, ଗାଁ ପ୍ରେମଠୁ ଆଉ ପ୍ରେମ ନାହିଁ। ମୋ ଜୀବନରେ ବି ଆସିଛି, ମୋ ଜୀବନରେ ହେଇନି, ହେଇଥାନ୍ତା ଆଉ। କିନ୍ତୁ ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ଗୋଟେ ଗାଁରେ କିନା ପ୍ରେମ କରିଥିଲା, ତାର ଆଜ୍ଞା ଖୁସି ବହୁତ। କିନ୍ତୁ ରିସେଣ୍ଟଲି ଏବେ ଧରା ପଡ଼ିଗଲା, ଧରା ପଡ଼ିବାକୁ ସେ ଝିଅ କୁଆଡ଼େ ବାହାରିଲା। ଏଇ ଶଳାଟି ଗାଁରେ ଥୋଡ଼ା ହେଇକି ବୁଲୁଛି। କିନ୍ତୁ ଗାଁ ପ୍ରେମରେ ଆଜ୍ଞା ମଜା ବହୁତ। କିଏ ଧରିବାର ନାହିଁ, ସମସ୍ତେ ଜାଣିବେ, ସମସ୍ତେ ଶଳା ଗାଳି କରିବେ, କିନ୍ତୁ ତମେ ଭାବିବ କିଏ ହେଲେ ଧରିନାହାନ୍ତି, କିଏ ଜାଣିନାହାନ୍ତି। ଆଉ ଆମ ଯାହା କହୁଛ କୁହ ଭାଇ, ଯେଉଁ ଆମ ଟାଇମ୍ର ଲଭ୍ ଥିଲା ସିଏ ଭାଇ ଭାରି ନିଆରା ଥିଲା। ଆମେ ଜାମୁ ନେଇକି ଯିବି, ମୁଁ ଯେଉଁ ପିଲା ମୋ ବ୍ୟାଗରେ ଜାମୁ ଫୁଲ କରିକି ନେଇକି ଯିବି, ଯେତିକ ଝିଅ ପିଲା ଥିବେ କ୍ଲାସ୍ରେ ବାଣ୍ଟିବି, କଇଁଆ ଆଚାର ଅଲ୍ ଟୋଟାଲ୍ ବାଣ୍ଟିବି। ସେତେବେଳେ ତ କାହିଁ ଶଳା ଆମମାନଙ୍କର ଲଭ୍ ହେଉଥିଲା। ଆଉ ଗୋଟେ ଜିନିଷ ଦେଖ, ପ୍ରଥମଠୁ ଧରିକି ନବମ ଯାଏଁ ଆମେ ପୁଅ ଝିଅ ସବୁ ସାଙ୍ଗ। ଝାଡ଼ା ଯିବୁ ପରା ଆମ୍ବ ଗଛ ମୂଳେ ବସିବୁ ସବୁ ମୁଣ୍ଡରେ ନା ପେଣ୍ଟ ଖୋସିକି, ସେଇ ଟାଇମ୍ରେ ଆମର କିଛି ଫିଲିଙ୍ଗସ୍ ନଥିଲା। କିନ୍ତୁ ଶଳା ଏବେ ଗୋଟେ ଲଭ୍, ଗୋଟେ ଥର ଯଦି ଚାହାଣିରେ ଚାହାଣି ମିଶିଗଲା ତାଙ୍କର ଲଭ୍ ହେଇଯାଉଛି। ତମେ ତୃତୀୟ ଶ୍ରେଣୀ ପିଲାଙ୍କୁ ପଚାରୁନ ସୀମା କିଏ, ସିଏ କହିବ ରାକେଶ ଗର୍ଲଫ୍ରେଣ୍ଡ। ମାମିନା କିଏ, ସିଏ କହିବ ପରା ସିଏ ବିଜୟ ଗର୍ଲଫ୍ରେଣ୍ଡ। କିବେ କ'ଣ ଏରା ସବୁ? କିରେ ଶଳା ପାଠ କମ ପ୍ରେମ ଅଧିକ। ଆଜିକାଲି ସ୍କୁଲରେ ଦେଖ ପାଠ କମ ପ୍ରେମ ଅଧିକ, କଲେଜରେ ଦେଖ ପାଠ କମ ପ୍ରେମ ଅଧିକ। ଆଉ କିଛି ଦିନ ଗଲା ପରେ ମୁଁ ଭାବୁଛି ଆଉ ସେଟା ସବୁ ବିଦ୍ୟାଳୟ ଖୋଲା ହେବନି, ସେଟା ସବୁ ବୋଧେ ପ୍ରେମ ଆଶ୍ରୟାଳୟ ଖୋଲାଯିବ। ଆମେ କେତେବେଳେ ଶଳା ଡାଇରେକ୍ଟ ଫେସ୍ ଟୁ ଫେସ୍ କେବେ କହିପାରିବୁନି ସୀମା I love you କି ସୋନାଲି I love you. କିନ୍ତୁ ଏବେ କାଳିଆ ଟୋକା, ଗୋଟେ ଗୋଟେ ଟୋକା ଶଳା 10-12ଟା ଲେଖା ଝିଅଙ୍କୁ I love you କହୁଛନ୍ତି। କିରେ ତମେ ଶଳା ପ୍ରେମ କରିଛ ନା ଶଳା ବହି ଦୋକାନ ଖୋଲିଛ ଏଠି? ଆଁ କି ପ୍ରେମ ଏବେ ହେଲା କ'ଣ ପ୍ରେମ? ଦେଖ ପ୍ରତ୍ୟେକ ସ୍କୁଲ କାନ୍ଥରେ ଟେବୁଲରେ ଲେଖା ହେଇଥିବ ସୋନାଲି ସୁକାନ୍ତ, ଶିବାନୀ କୈଳାସ, ଏମିତି ସବୁ ଆମେ ସିନା ଟେବୁଲରେ ଲେଖୁଥିବୁ, କିନ୍ତୁ ଝିଅଙ୍କୁ କହିବା ପାଇଁ ଆମ ପାଖରେ ପିତ୍ତ ନଥିଲା। କିନ୍ତୁ ଏବେକାଳିଆ ଟୋକା ଆଉ ନୁହଁ, ସେମାନଙ୍କର ଷ୍ଟାମିନା ବର୍ତ୍ତମାନ ଆମେ କୁଆଡ଼େ ଗଲାଣି। ଝିଅ କାହିଁକି ଆଗରେ ରହିବେନି? ଯେତେବେଳେ କ୍ଲାସ୍ରେ କିନା ଗୋଟେ ପୁଅ ଟପ୍ପର ହେଉଛି, ସେ ଶଳା ଗୋଟେ ଝିଅ ପଛରେ ପଡ଼ିବ, ସେ ଶଳାଟି ପଛକୁ ଯିବ, ସେ ପଛ ଝିଅ ହେବ ଟପ୍ପର। ଆଉ ଝିଅ ଆଗରେ ରହିବେ ନା କ'ଣ ଶଳା ପୁଅ ଆଗରେ ରହିବେ? ଝିଅ କେବେ ହେଲେ ଶଳା ପୁଅଙ୍କ ପଛରେ ପଡ଼ୁନାହାନ୍ତି। ସେ ଶଳା ପଡ଼ିଲେ ବି କେବେ ହେଲେ I love you କହିବେନି, ତମକୁ ଠିକ୍ ଟାଇମ୍ରେ ଫସେଇ ଦେବେ। କିନ୍ତୁ ପୁଅ ପୁଅ ପିଲାଙ୍କର ପ୍ରେମ ଭାଇ ଟିକେ ଅଲଗା ପ୍ରକାର। ଅବଶ୍ୟ ମୁଁ କାହାକୁ ପ୍ରେମ କରିନି, କିନ୍ତୁ ପୁଅ ପିଲାଙ୍କର ଭଲ ପାଇବା ଟିକେ ଅଲଗା ପ୍ରକାର, ଟିକେ ନିଆରା। ଟ୍ରାଏଲ୍ କର। ପୁଅ ପିଲାମାନେ ଯେତେ ଫସିଲେ ବି କେବେ ହେଲେ ଝିଅଙ୍କୁ ଫସେଇବେନି। କିନ୍ତୁ ଝିଅ ତମ ବୟସ ବୁନିଆଦି ଉପରୁ ବୁଡ଼େଇ ଦେବେ ଗୋଟେ ଥର ଶଳା ଯଦି ଭଲ ପାଇକି ଧୋକା ଦେଇଦେଲ। ଝିଅଙ୍କୁ କେତେବେଳେ ଭରସା କରିବେନି। କର ମାନେ ସବୁ ଝିଅ ସେଇ ଟାଇପ୍ର ନୁହଁ, କିଛି ଝିଅ ଭଲ ଅଛନ୍ତି, କିଛି ଝିଅ ଖରାପ ଅଛନ୍ତି। ସେମିତି ଆମେ କହିବାନି ସବୁ ଝିଅଙ୍କୁ। କିରେ ଝିଅ ହେଉଛନ୍ତି ସୁଇଟି 16। 16 ବର୍ଷିଆ ଝିଅ ତମେ ଖୋଜିଲା ଆଉ ପାଇବନି। 16 ଦେଖ, 17 ଦେଖ, 18 ଦେଖ, 19 ଦେଖ, 20 ଦେଖ, 21 ଦେଖ, ସେ ଶଳା ଫିଲଅପ୍। କିରେ ଝିଅ ଗୁଡ଼ାକ ତ 16 17 ବୟସ, ସେମାନେ ଶଳା ଲଭ୍ କରିବା ଟାଇମ୍, ସେମାନେ ଲଭ୍ କରିବେ। କିନ୍ତୁ ଶଳା ଭାଉଜରା କ'ଣ ହେଉଛନ୍ତି କିରେ? 35, 40, 45 ବର୍ଷର ଭାଉଜରା ଯେଉଁ ଭଳିଆ ହେଉଛନ୍ତି, ତମେ ଦେଖିଲେ ବାୟା ହେଇଯିବ। ତମେ କହିବ ଆଙ୍କ ପ୍ରେମ କି ପ୍ରକାର? ପୁରା ପୁଅ ଝିଅଙ୍କର ବି ଏମିତି ପ୍ରେମ ନୁହଁ। ହଁ କିରେ ଭାଉଜମାନଙ୍କ ଏମିତି ପ୍ରେମ, ଖାଇବ ଫ୍ରି, ରହିବ ଫ୍ରି, ଯେଉଁଟା ଭାବୁଛ ସେଇଟା ବି ଫ୍ରି, ଶଳା ଗାଈ ସାଙ୍ଗରେ ବାଛୁରୀ ବି ଫ୍ରି। ମାନେ ଏତେ ତାଙ୍କର ପ୍ରେମ ଉପରକୁ ଗଲାଣି। କିନ୍ତୁ ଦେଖ ଭାଉଜମାନେ ସବୁ କରିବେ ଭାଇରେ, ଠିକ୍ ଜାଗା ଦେଖିକି ଫସେଇଦେବେ। ମୁଁ କିନ୍ତୁ ପଢ଼ିଲା ଟାଇମ୍ରେ ମୋ ଲାଇଫ୍ରେ ଫାଷ୍ଟ ଲଭ୍ ମୁଁ ଦେଖିଛି ଆମ ସ୍କୁଲର ଜଣେ ଦିଦି ଆଉ ଜଣେ ସାର୍ଙ୍କର। ଦିଦି ଆମର ସାହିତ୍ୟ ପଢ଼ଉଥିଲେ, ସାର୍ କିନ୍ତୁ ଆମର ବିଜ୍ଞାନ ପଢ଼ଉଥିଲେ, ଜୀବ ବିଜ୍ଞାନ। କିନ୍ତୁ ତାଙ୍କ ପ୍ରେମ ବି ଭାଇ ଭାରି ଗଭୀର ଥିଲା, କିନ୍ତୁ ଖାଲି ବୟସର ଟିକେ ତଫାତ ଥିଲା। ଆଉ ଦିଦିଙ୍କି କମ୍ ସେ କମ୍ 21 22 ହେବ, ସାର୍ଙ୍କୁ ମୋ ହିସାବରେ ଯାହାହେଲେ ବି 41 42 ହେଇଯାଇଥିବ। ପ୍ରେମ ଚକରେ ସାର୍ ପିଲା ଛୁଆ ଛାଡ଼ି ଦେଇଛନ୍ତି। ପ୍ରେମ ମହାନ ଆଜ୍ଞା, ବହୁତ ମହାନ, କିନ୍ତୁ ତାକୁ କରି ଜାଣିଲେ ହେଲା। କିନ୍ତୁ ଏବେ କାଳିଆ ଟୋକା କରିପାରୁନାହାନ୍ତି ବାଗେ। ପ୍ରେମର ଲେବୁଲ ଯାଇକି କାହିଁ କ'ଣ ଉପରେ। ଆମ ଦ୍ୱାରା ଅବଶ୍ୟ କେବେ ପ୍ରେମ ହେଇନି, କିଏ ଅବଶ୍ୟ କହିନାହାନ୍ତି ସେଇଟା ପର କଥା, ହେଲେ ଜଣାପଡ଼ିବ ଆଉ ପ୍ରେମଟା କ'ଣ। ଆଉ ଭାଇ ଗୋରୀ ଝିଅ ଦେଖି ବାହା ହେଇଥିଲେ ସାଇ ଭାଇକି ହୋଇବେ ଶାନ୍ତି, କାଳି ଝିଅ ଦେଖି ଭାଇ ବାହା ହେଇଥିଲେ ସାଇ ପଡ଼ିଶା ହୋଇବେ ଅଶାନ୍ତି। ଶୁଣା ମୁଁ ଗୋଟେ ଜିନିଷ ବୁଝିପାରୁନି, କିରେ ସିଏ ତ ତାକୁ ଭଲ ଲାଗିଲା, ସିଏ ତାକୁ ବାହା ହେଲା, ସେ କଳା ହଉ କି ଗୋରା ହଉ କି ମୋଟା ହଉ କି ପେଟି ହଉ, କିରେ ତମ ଶଳାଙ୍କର ସାଇ ପଡ଼ିଶା ଲୋକଙ୍କର କାହିଁ ଗାଣ୍ଡି ପଡ଼ୁଛି? ତା ସ୍ତ୍ରୀଟା କାଳିଟା। କିରେ ଶଳା କାଳି ହଉ କି ଗୋରୀ ହଉ କି ମୋଟି ହଉ, ଯାହାକୁ ଯିଏ ରସିଲା ଗେଣ୍ଡୁ ଫୁଲ କରି ଆସିଲା। ଏବେ ଗୁରୁବାର ଚାଲିଛି ନା ମାଣବସା, ଗେଣ୍ଡୁ ଫୁଲ କରି ଆସିଲା କି ମଣ୍ଡା ଫୁଲ କରି ଆସିଲା, ଯେଉଁ ଫୁଲ କରି ଆସିଲା ସିଏ ବାହାରିଲା। ତମ ଶଳାଙ୍କର କାହିଁ ଶଳା ଗାଣ୍ଡି ପଡ଼ୁଛି? ଆଉ ଆମ ଗାଁରେ ଜଣେ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କର ଭଲ ପାଇବା ବି ଆଜ୍ଞା ଗୋଟେ ନିଆରା ଭଲ ପାଇବା। ସିଏ ଗାଧେଇବେ ଏକାବେଳେ, ଝାଡ଼ା ଯିବେ ଏକାବେଳେ, ବୁଲିବାକୁ ଯିବେ ଏକାବେଳେ, ଖାଇବାକୁ ଯିବେ ଏକାବେଳେ। ଶଳା ବୁଢ଼ା ବୁଢ଼ୀ ଧାନ ଦିନେ ବେଙ୍ଗଳା ପକାଇବେ ଏକାବେଳେ, କଚଡ଼ା ବାଡ଼େଇବେ ଏକାବେଳେ, ମାନେ ଏତେ ଷ୍ଟ୍ରଙ୍ଗ। ମାଡ଼ ଲାଗିବ ଶଳା ବିଲେଇ କୁକୁର ଯେମିତି ମାଡ଼ ଲାଗିବ, ଝାମ୍ପା ଝାମ୍ପି ହେଇକି ମାଡ଼ ଲାଗିବ। ତଥାପି ଘଣ୍ଟାଟେ ପରେ ସେ ଭଲ ନର୍ମାଲ। ସେଇଟା ହେଉଛି ଲଭ୍। ଆଉ ଏବେ କାଳିଆ ଯେଉଁ ଲଭ୍ ଚାଲୁନି, ଏଗୁଡ଼ା ଲଭ୍ ଫଭ୍ କିଛି ନୁହଁ। ଲଭ୍ କରିବାର ଅଛି ଜଣଙ୍କୁ ଲଭ୍ କର, ତାକୁ ହିଁ ମ୍ୟାରେଜ୍ କର, ସେଇଟା ଲାଷ୍ଟ ଆଣ୍ଡ ଫାଇନାଲ୍। ଭାଇ ଭଲ ପାଇବାର ଅଛି ନିଜ ମା ବାପାଙ୍କୁ ଭଲ ପାଅ। ତମେ କହିବ ଭାଇ ସମସ୍ତେ ତ କହୁଛନ୍ତି, ତମେ କ'ଣ ନୂଆ କଥା କହୁଛ? ନାହିଁ ଭାଇରେ, ପ୍ରକୃତରେ ମା ବାପାଙ୍କର ମୂଲ୍ୟ ତମେ କିଏ ବୁଝିପାରିବନି। କେବେ ବୁଝିବ ଭାଇରେ? ତୁ ଯେତେବେଳେ ନିଜେ ମା ହବୁ, ନିଜେ ବାପା ହବୁ, ସେତେବେଳେ ହିଁ ବୁଝିବୁ ବାପା ମାଆଙ୍କର ମୂଲ୍ୟ। ଆଉ କିଛି ଲୋକ ଅଛନ୍ତି ମାନେ କହୁଛନ୍ତି ଯେ ଝିଅ ଯଦି ଖରାପ କାମ କରୁଛି ଏଇଟା ବାପାର ଭୁଲ, ମାର ଭୁଲ। କେଉଁ ଶଳା ତମେ କହୁଛ ବେ? ମୁଁ ସେଇ ଜିନିଷଟା କହୁଛି, ବାପା ମାର ଭୁଲ ତାମାନେ କ'ଣ? ଗୋଟେ ଝିଅ ପାଠ ପଢ଼ିବାକୁ ଗଲା, ବାପା ଚାହୁଁଛି ଯେ ମୁଁ କେମିତି ଗୋଟେ ଭଲରେ ଅଧିକ ପଇସା କମେଇବି, ମୋ ଝିଅକୁ ଗୋଟେ ଭଲ କଲେଜରେ ପଢ଼େଇବି, ମୋ ପୁଅକୁ ଗୋଟେ ଭଲ କଲେଜରେ ପଢ଼େଇବି। ସେ ସେଇ ଆଶାରେ ରହିକି ମାନେ ନିଜ ପିଲା ଛୁଆଙ୍କୁ କଲେଜରେ ପଢ଼ଉଛନ୍ତି। ପିଲା ଛୁଆ ଯଦି ବା ଭୁଲ କରିବେ ସେଥିପାଇଁ ବାପା ମା ଦାୟୀ? ତାମାନେ କ'ଣ ବାପା ମା ଆଉ କିଛି କାମ ଦାମ କରିବେନି? କଲେଜ ପିଲାଙ୍କ ପଛରେ ନ ହିଁ ରହିବେ? ମୋ ଝିଅ କଲେଜ ଯାଉଛି ତା ପଛରେ ଯିବେ, ମୋ ପୁଅ କଲେଜ ଯାଉଛି ତା ପଛରେ ଯିବେ, ମାନେ କ'ଣ? ଆଟଲିଷ୍ଟ ଭାଇ ବାପା ମାଆଙ୍କର ଟିକେ ତ ବିଶ୍ୱାସଟା ଭାଇ ଜିତ, ଭରସାଟା ଟିକେ ଜିତ। ଏଇଟା ଭାଇ, ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରଖ, ବାପା ମାଆଙ୍କୁ କେବେ ଧୋକା ଦିଅନି, କାହିଁକିନା ତମେ ନିଜେ ବି ବାପା ଆଉ ମା ହେବ, ସେଇଦିନ ହିଁ ବୁଝିବ ଗୋଟେ ଛୁଆର ମହତ୍ଵ କ'ଣ, ଗୋଟେ ପିଲାଟାକୁ ମାନେ ବଡ଼ କରିକି ମଣିଷ କରିବା ପାଇଁ କେତେ ଟାଇମ୍ ଲାଗୁଛି। ଭାଇ ଲଭ୍ ଫଭ୍ ଚକର ଛାଡ଼ ଭାଇ, ଏଇ ବୟସଟାରେ ଏମିତି ହେଇଯିବ, କିନ୍ତୁ ବେଶୀ ଆଗକୁ ଯାଅନି, ମାନେ ଲାଇଫ୍ ସ୍ପଏଲ୍ ହେଇଯିବ। ଠିକ୍ ଅଛି ଭାଇ, କମେଡ଼ି ଅଟରେ ଆର କହିବାଟା ଯାହାକୁ ବି ଖରାପ ଲାଗୁଛି ଭାଇ ସରି, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସେୟାର ସବସ୍କ୍ରାଇବ୍। ରହିଲି, ଟାଟା ବାଏ।